ନମସ୍କାର, ଜୟ ଜଗନ୍ନାଥ। ମୁଁ ନରୋତ୍ତମ ବେହେରା, ଢେଙ୍କାନାଳ ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ରୂପରେ କାର୍ଯ୍ୟ କରୁଛି।
କ'ଣ ଆଜି ଖୋର୍ଦ୍ଧା ଜିଲ୍ଲା ପାଇଁ ଆସିଥିଲେ, କ'ଣ ବାର୍ତ୍ତା ଆପଣଙ୍କର ରହିବ?
ଆସିଥିଲୁ ଖୋର୍ଦ୍ଧା ଜିଲ୍ଲାକୁ, ଦେଖିଲୁ, ମହାସମ୍ମିଳନୀରେ ଯୋଗ ଦେଇଥିଲୁ। ଆମ ଢେଙ୍କାନାଳ ଜିଲ୍ଲାରୁ କିଛି ଭାଇ ଆସିଥିଲୁ। ଆଉ ଯାହା ବି ଏଠି ଯୋଗ ଦେଇକି ଦେଖିଲୁ, ମହାସଂଘର ସମସ୍ତ ମହାସିଂହମାନେ ମାର୍ଚ୍ଚ 15 ତାରିଖକୁ ଅପେକ୍ଷା କରିଛନ୍ତି। ମାର୍ଚ୍ଚ 15 ସବୁ ଅନ୍ଧାର କରିଦେବେ ବୋଲି ସବୁଆଡ଼େ ବାର୍ତ୍ତା ଗଲାଣି। ମୁଁ ବି କହୁଛି, ପ୍ରତ୍ୟେକ ଜିଲ୍ଲାର ଭାଇମାନେ ବି କୁହନ୍ତୁ, ମାର୍ଚ୍ଚ 15 ସବୁ ଅନ୍ଧାର। କାହିଁକିନା ଏଇ ସରକାର ଯଦି ଆମ ଦାବିପତ୍ର ନ ଶୁଣୁଛି, ଆମ ମହାସଂଘର ଭାଇମାନେ ମିଶିକି ଯେଉଁ ବାର୍ତ୍ତା ରଖିଛନ୍ତି, ସେଇ ବାର୍ତ୍ତାକୁ ପ୍ରତ୍ୟେକ ଭାଇମାନେ ଅକ୍ଷର ଅକ୍ଷରେ ପାଳନ କରିବେ ଏବଂ ମାର୍ଚ୍ଚ 15 ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବାକୁ ଯାଉଛି, ସମସ୍ତେ ସାହାଯ୍ୟ ସହଯୋଗ କରିବେ। ଏତିକି ମୋର ବାର୍ତ୍ତା।
ମୁଁ ଘନଶ୍ୟାମ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘର ସହ ସମ୍ପାଦକ ଦାୟିତ୍ୱରେ ଅଛି।
ଆଜି ଯେଉଁ ଖୋର୍ଦ୍ଧା ଜିଲ୍ଲାର ପାଇକ ମେଳି ହେଉଥିଲା, ଆପଣଙ୍କର ସେଠି କ'ଣ ଭୂମିକା ଥିଲା?
ଖୋର୍ଦ୍ଧା ଜିଲ୍ଲାରେ ପାଇକ ମେଳି ଯେଉଁ ହେଲା, ଆଜି ଏ ଯେଉଁ ବୈଠକରେ ରାଜ୍ୟ କମିଟି ଥିଲେ, ସମସ୍ତ ଜିଲ୍ଲାର ପଦାଧିକାରୀ ଭାଇମାନେ ଆସିଥିଲେ। ଆଉ ଏଇଠୁ ସମସ୍ତ ଜିଲ୍ଲା, ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତକୁ ଜଣାଇ ଦିଆଗଲା ଯେ ନିଜ ନିଜ ବ୍ଲକ ପଞ୍ଚାୟତ ମଜବୁତ ରଖନ୍ତୁ। ଆଗାମୀ ମାର୍ଚ୍ଚ 15 ତାରିଖଠୁ ଆମର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ, ସେଇଠି ଆମେ କେମିତି ସଫଳ ହେବା, ଆଶା ସରକାର ନିଶ୍ଚିତ ଭାବରେ ଆମର ଦାବି ଘୋଷଣା କରିବେ। ଏଇଟା ଆମେ ସରକାରକୁ ମଜବୁର କରିଦେବା। ଏଇଟା ସମସ୍ତ ଜିଲ୍ଲା, ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତକୁ ବାର୍ତ୍ତା।
ଯେଉଁ ଶଗଡ଼ ଗାଡ଼ି ଆଜି ଟେଲର ଦେଖାଯାଇଛି ଖୋର୍ଦ୍ଧା ଜିଲ୍ଲାରୁ, ଆଗାମୀ ଦିନରେ ସରକାର ଆଉ ଗାଡ଼ି ଖୋଜିବେନି, ଶଗଡ଼ ଗାଡ଼ି ହିଁ ଖୋଜିବେ। ଶଗଡ଼ ଗାଡ଼ି ହିଁ ତାଙ୍କ ପାଇଁ ଠିକ୍। କାରଣ ଡିଜେଲ ରେଟ୍ ବଢ଼େଇଲେ, ପେଟ୍ରୋଲ ରେଟ୍ ବଢ଼େଇଲେ, ସବୁଥିରେ ରେଟ୍ ବଢ଼ିଲା, ଟ୍ୟାକ୍ସ ନେଲେ, ହେଲେ ଡ୍ରାଇଭରଙ୍କୁ କିଛି ସୁବିଧା ସୁଯୋଗ ମିଳିଲାନି। ତିନି ତିନି ଥର ଆମେ ଅନୁରୋଧ କଲା ପରେ ମଧ୍ୟ ଏ ଅନ୍ଧ ସରକାର କେବେ ବି ଦେଖୁନାହାନ୍ତି ଡ୍ରାଇଭର ସମାଜକୁ। ଏବାରେ ଯେଉଁ ଆସିଛି ମାର୍ଚ୍ଚ 15 ଆଉ ଓଡ଼ିଶା ଅନ୍ଧାର, ଏଇ ଯେଉଁ ନାରାଟି ବର୍ତ୍ତମାନ ଦିଆହେଉଛି, ସରକାର ଯଦି ଆମ ଦୁଃଖ ଶୁଣିଲେ ତ ଭଲ କଥା, ନଚେତ ନିଶ୍ଚିତ ଭାବରେ ଓଡ଼ିଶା ଅନ୍ଧାର ରହିବ।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବର୍ତ୍ତମାନ ଯେଉଁ ବାର୍ତ୍ତା ସବୁ ମିଳିଲା ଯେ କି ଶଗଡ଼ ଗାଡ଼ି ସମସ୍ତେ ମାନେ ସଜେଇକି ରଖନ୍ତୁ, କାରଣ ସରକାରଙ୍କୁ ମାନେ ଶଗଡ଼ ଦରକାର ପଡ଼ିବ। ଯେମିତି ନୟାଗଡ଼ରୁ କହିଲେ ଅବକାଶ ବାବୁ, ଆଉ ଢେଙ୍କାନାଳରୁ ମାର୍ଚ୍ଚ 15 ସମସ୍ତଙ୍କୁ ଅନ୍ଧାର। ମୁଁ ଦିଲୀପ ସାହୁ, ଓଡିଏମ୍ ଷ୍ଟୁଡ଼ିଓ, ଜୟ ଜଗନ୍ନାଥ।